ପ୍ରାୟ 2 କିଲୋମିଟର ବୁହା ହେଲେ ରୋଗୀ। ଚିରିଲଡିହିରେ ଅଟକିଲା ଆମ୍ବୁଲାନ୍ସ। ସରକାର ବିକାଶର ବଡ଼ ବଡ଼ ଦାବି କରୁଛନ୍ତି, କିନ୍ତୁ ଗାଁର ବାସ୍ତବଚିତ୍ର ସେହି ଦାବିକୁ ପ୍ରତ୍ୟେକ ପାଦରେ ପ୍ରଶ୍ନ କରୁଛି। ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଅନ୍ତର୍ଗତ ଘୋଳମୁହାଁ ପଞ୍ଚାୟତର ଠେଙ୍ଗାତାଣ୍ଡି ଗାଁର ଚିରିଲଡିହିରେ ଆଜି ପୁଣି ସାମ୍ନାକୁ ଆସିଛି ପ୍ରଶାସନିକ ଅବହେଳାର ନଗ୍ନ ଚିତ୍ର। ଗାଁ ରାସ୍ତା ଏତେ ଶୋଚନୀୟ ଯେ ଜରୁରୀକାଳୀନ ସେବା ପାଇଁ ଆସିଥିବା ଆମ୍ବୁଲାନ୍ସ ଗାଁ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଚିରିଲଡିହି ନିକଟରେ ଆମ୍ବୁଲାନ୍ସ ଅଟକି ରହିଗଲା। ଶେଷରେ ଆମ୍ବୁଲାନ୍ସ କର୍ମଚାରୀ ଏବଂ ରୋଗୀଙ୍କ ପରିବାର ଲୋକେ ପ୍ରାୟ 2 କିଲୋମିଟର ଦୂର ଗୁଳିଡିହିରୁ ରୋଗୀଙ୍କୁ ଖଟିଆରେ ବୋହି ନେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ଏ ଦୃଶ୍ୟ ସ୍ପଷ୍ଟ କରୁଛି ଯେ ଗ୍ରାମାଞ୍ଚଳରେ ଜୀବନଠାରୁ ବି ଅଧିକ ଅବହେଳିତ ହୋଇପଡ଼ିଛି ମୌଳିକ ଭିତ୍ତିଭୂମି। ପ୍ରଶ୍ନ ଉଠୁଛି, ଯଦି ରୋଗୀର ଅବସ୍ଥା ଅତି ଗୁରୁତର ଥାନ୍ତା, ତେବେ ଏହି 2 କିଲୋମିଟର ରାସ୍ତାର ଦାୟିତ୍ୱ କିଏ ନେଇଥାନ୍ତା? ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଦାବି ମଧ୍ୟରେ ଆଜି ବି ଏଭଳି ରାସ୍ତା କାହିଁକି? ଲୋକଙ୍କ ଜୀବନ କ'ଣ କେବଳ ସରକାରୀ ଫାଇଲରେ ସୀମିତ? ସ୍ଥାନୀୟ ଲୋକଙ୍କ ଅଭିଯୋଗ, ରାସ୍ତା ନିର୍ମାଣ ଏବଂ ମରାମତି ପାଇଁ ଦାବି କରାଯାଉଥିଲେ ମଧ୍ୟ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇ ନାହିଁ। ପ୍ରତିବର୍ଷ ବର୍ଷା ଆସିଲେ ପ୍ରାୟତଃ ଗାଁ ଗହଳି ବିଚ୍ଛିନ୍ନ ହୋଇପଡ଼ୁଛି ଏବଂ ରୋଗୀ, ଗର୍ଭବତୀ ମହିଳା ଏବଂ ବୃଦ୍ଧମାନେ ସବୁଠାରୁ ଅଧିକ ହଇରାଣ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏହି ଘଟଣା ପରେ ପ୍ରଶାସନର ନିଦ ଭାଙ୍ଗିବ କି ନା ଆଉ ଗୋଟିଏ ଦୁର୍ଘଟଣା କିମ୍ବା ଜୀବନହାନିକୁ ଅପେକ୍ଷା କରିବାକୁ ପଡ଼ିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହିତ ମୋରଡ଼ାରୁ ଦିଲ୍ଲୀପ କୁମାର ଧଳଙ୍କ ରିପୋର୍ଟ, ଖୋଲା ଖବର।